ଗଭୀର ରାତିରେ ଯେବେ ସମସ୍ତେ ଶୋଇଯାଆନ୍ତି, ସେତେବେଳେ କିନ୍ତୁ ଏକମାତ୍ର ଶକ୍ତି ଯାହା ଜାଗ୍ରତ ଥାଏ, ଆଉ ସେ ଶକ୍ତି ହେଉଛି ମା କାଳୀଙ୍କର ଶକ୍ତି। ଆଉ ଯଦି ଆପଣ ଏହି ସମୟରେ ମାଙ୍କୁ ମନେ ପକେଇଲେ, ତ ଆପଣଙ୍କ ସହିତ କିଛି ଏମିତି ଘଟିବ ଯାହା ବିଷୟରେ ଆପଣ କେବେ ଭାବିନଥିବେ। ତ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଉପରେ ମା କାଳୀଙ୍କର କୃପା ପ୍ରାପ୍ତି ହେବ, ତା ସହିତ ଆପଣମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତ ଚାଲନ୍ତୁ, ମା କାଳୀଙ୍କର ନାମ ନେଇ ସମ୍ପୂର୍ଣ୍ଣ କଥାକୁ ଜାଣିବା। ଆମେ ସମସ୍ତେ ଦିନ ସାରା ବହୁତ ବ୍ୟସ୍ତ ଆଉ ବିବ୍ରତ ରହିଥାଉ। ବହୁତ ସାରା ଚିନ୍ତା ସମସ୍ୟା ଭିତରେ ଆମେ ଛନ୍ଦି ହୋଇଯାଉ। କିନ୍ତୁ ରାତ୍ରି ହେଉଛି ଏକ ଏମିତି ସମୟ ଯେବେ ଆମ ମନ ବିଲକୁଲ ଶାନ୍ତ ଆଉ ସ୍ଥିର ରହିଥାଏ। ଆଉ ଯଦି ଆପଣ ଏହି ସମୟରେ ମା କାଳୀଙ୍କୁ ସ୍ମରଣ କରନ୍ତି, ତ ମା କେବଳ ଆପଣଙ୍କ କଥା ଶୁଣନ୍ତିନି, ବରଂ ଆପଣଙ୍କ ପାଖରେ ଛାଇ ପରି ରହିଥାନ୍ତି। ମା କାଳୀଙ୍କୁ କାଳରାତ୍ରି କୁହାଯାଏ। ଏହି କାଳରାତ୍ରିରେ ଯିଏ ବି ମାଙ୍କୁ ମନେ ପକାଏ, ମା ତାଙ୍କୁ ନିଜ ପଣତ କାନିରେ ଘୋଡ଼େଇ ରଖିଥାନ୍ତି। ଏହି ସେ ସମୟ ଯେବେ ମା ନିଜ ସନ୍ତାନଙ୍କର ବହୁତ ପାଖରେ ଥାନ୍ତି। ଆପଣ କେବେ ଅନୁଭବ କରିଛନ୍ତି କି ରାତିରେ ହଠାତ୍ ଆପଣଙ୍କୁ ଡର ଲାଗିବା ବା ହଠାତ୍ ଆପଣଙ୍କ ନିଦ ଭାଙ୍ଗିଯିବା? ବାସ୍ତବିକ ଏହା କୌଣସି ଭୟର କଥା ନୁହେଁ। ବେଳେବେଳେ ଏହା ମା କାଳୀଙ୍କର ସଂକେତ ହୋଇଥାଏ। ଯେବେ ଆପଣ ପୁରାପୁରି ଭାଙ୍ଗିଯାଆନ୍ତି, ଯେବେ ଆପଣଙ୍କୁ ଲାଗେ କି ଆପଣ ବିଲକୁଲ ଏକା, ସେତେବେଳେ କିନ୍ତୁ ମା କାଳୀ ଆପଣଙ୍କ ପାଖରେ ଥାଆନ୍ତି। ଆଉ ଆପଣ ଏ କଥାକୁ ସେତେବେଳେ ଅନୁଭବ କରିପାରିବେ ଯେତେବେଳେ ଆପଣ ମା କାଳୀଙ୍କର ଶରଣାଗତି ନେବେ। ବାସ୍ତବିକ ସତ ହେଉଛି ଏହା, ମା ଆପଣଙ୍କ ପାଖରେ ଥାଆନ୍ତି ଆଉ ଆପଣଙ୍କୁ ହୃଦୟ ଭିତରୁ କୁହନ୍ତି, ମୁଁ ତୋ ସହିତ ଅଛି, ତୁ ଏକା ନାହୁଁ। ବାସ୍, ଆପଣ ଯଦି ସଚ୍ଚା ହୃଦୟରେ ମାଙ୍କୁ ଆପଣଙ୍କ ଭିତରୁ ଶୁଣିବାକୁ ଚେଷ୍ଟା କରିବେ, ତେବେ ହିଁ ଆପଣ ଏହା ଜାଣିପାରିବେ। ମା କାଳୀଙ୍କୁ ରାତ୍ରି ବହୁତ ପ୍ରିୟ ହୋଇଥାଏ। ଆଉ ଏହି ହେଉଛି ସେ ସମୟ ଯେବେ ଆପଣ ମାଙ୍କ ସହିତ ଗଭୀର ଭାବରେ ଯୋଡ଼ି ହୋଇପାରିବେ। ଆଜି ରାତିରେ ଶୋଇବା ପୂର୍ବରୁ ମାଙ୍କୁ କିଛି ସମୟ ଦିଅନ୍ତୁ। ନିଜ ଆଖି ବନ୍ଦ କରି ବାସ୍ ଏତିକି କୁହନ୍ତୁ, ମା, ମୋ ପାଇଁ ଯାହା ମଙ୍ଗଳ ମୋତେ ତା ଦିଅ, ମୋତେ ସମ୍ଭାଳି ନିଅ ମା। ତାପରେ ମା କାଳୀଙ୍କର ନାମ ସ୍ମରଣ କରି ଶୋଇଯାଆନ୍ତୁ। ଦେଖିବେ ଆସନ୍ତା ସକାଳ ଆପଣଙ୍କ ପାଇଁ କେତେ ମଙ୍ଗଳମୟ ହେବ। ଆପଣ ଯଦି ପ୍ରତି ରାତିରେ ସଚ୍ଚା ହୃଦୟ ଆଉ ବିଶ୍ୱାସ ସହିତ ଏହା କରିବେ, ଦେଖିବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ମନେ ରଖନ୍ତୁ, ମା ସେମାନଙ୍କୁ କେବେ ବି ଏକା ଛାଡ଼ନ୍ତି ନାହିଁ ଯେଉଁମାନେ ସଚ୍ଚା ହୃଦୟରୁ ମାଙ୍କୁ ସ୍ମରଣ କରନ୍ତି। ଯଦି ଆପଣ ବି ମାଙ୍କୁ ବିଶ୍ୱାସ କରନ୍ତି, ତ କମେଣ୍ଟ ବକ୍ସରେ ଜୟ ମା କାଳୀ ଅବଶ୍ୟ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ସେମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ସେମାନଙ୍କ ଜୀବନରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କର ବି ମଙ୍ଗଳ ହେବ ଏବଂ ଆପଣଙ୍କ ଉପରେ ମା କାଳୀଙ୍କର କୃପା ପ୍ରାପ୍ତି ହେବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁ ଏବଂ ପରିବାର ବର୍ଗଙ୍କ ସହିତ ସେୟାର କରିବେ ଏବଂ ଏହିପରି ଆଧ୍ୟାତ୍ମିକ ତଥ୍ୟ ପାଇବା ପାଇଁ ଆମର ଏହି ଦୈବୀ ଶକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।